ଅଟ୍ଟହାସା ନିଖିଳ ପରଜଟା ନାଗଚୂଡ଼ା ନିବଦ୍ଧା ଖଡ଼ଗୈକା ପଦ୍ମହସ୍ତା ସବ ହୃଦୟ ପଦା ବ୍ୟାଘ୍ରଚର୍ମା ପିପାସା ଆନନ୍ଦାଲୋଳ ଜିହ୍ୱା ହସିତ ବଦନା ବହ୍ନି ନେତ୍ରା ବିଶାଳା ସା ଦେବୀ ତନ୍ତ୍ରସାରା ନିଖିଳ ଜନହିତା ପାତୁ ମା ଉଗ୍ରତାରା। ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ। ଆଜିର ପଞ୍ଚାଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ତା ସହିତ ଆଜି ଆମେ ଜାଣିବା କ'ଣ ରହିଛି ଆଜିର ତିଥି, ବାର, ନକ୍ଷତ୍ର, କେଉଁ ରାଶିରେ ଚନ୍ଦ୍ର ଭଗବାନ ନିବାସ କରିଛନ୍ତି, କେଉଁ ରାଶିରେ ସୂର୍ଯ୍ୟ ନାରାୟଣ ଭଗବାନ ନିବାସ କରିଛନ୍ତି। ସର୍ବପ୍ରଥମେ ଆଜି ଇଂରାଜୀ ହିସାବରେ ଜୁନ ମାସ 5 ତାରିଖ, 2026 ମସିହା ଶୁକ୍ରବାର। ଓଡ଼ିଆ ହିସାବରେ ଜ୍ୟେଷ୍ଠ ମାସ ବା ମହାପୁରୁଷୋତ୍ତମ ମାସର ପ୍ରଥମ ପକ୍ଷ ସରିଯାଇଛି। ଆଜି ଦ୍ୱିତୀୟ ପକ୍ଷର ଚତୁର୍ଥ ଦିବସ ବା ପଞ୍ଚମୀ ତିଥିଙ୍କର ଆଜି ହେଉଛି ଅୟମ ଆରମ୍ଭ। ପଞ୍ଚମୀ ତିଥିର ଆଜି ରାତ୍ର 1 ଘଟିକା 20 ମିନିଟ୍ ପର୍ଯ୍ୟନ୍ତ ପଞ୍ଚମୀ ତିଥି ରହୁଛନ୍ତି। ତାପରେ ଷଷ୍ଠୀ ତିଥିଙ୍କର ଆଜି ଅୟମ ଆରମ୍ଭ ହେଉଛନ୍ତି। ଆଜି ଶ୍ରବଣା ନକ୍ଷତ୍ର ରହିଛନ୍ତି ସମ୍ପୂର୍ଣ୍ଣ ରୂପରେ 60 ଦଣ୍ଡ। ଚନ୍ଦ୍ର ଭଗବାନ ଆଜି ମକର ରାଶିରେ 60 ଦଣ୍ଡ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟନାରାୟଣ ଭଗବାନ ବୃଷ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ସୂର୍ଯ୍ୟୋଦୟ ଦେଖିବା ଯଦି, ପ୍ରାତଃ ସମୟରେ 5 ଘଟିକା 8 ମିନିଟ୍ 11 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 21 ମିନିଟ୍ 57 ସେକେଣ୍ଡ। ଆଜିର ଯେହେତୁ ଶୁକ୍ରବାର ରହିଛନ୍ତି, ବିଛା, ଧନୁ ଏବଂ ମୀନ ଏଇ ତିନି ଗୋଟି ରାଶିର ବ୍ୟକ୍ତି ବିଶେଷଙ୍କର ଆଜି ଘାତ ବାରର ଯୋଗ ରହୁଛନ୍ତି। ଆଜି ସିଂହ ରାଶିର ମଧ୍ୟ ଘାତ ଚନ୍ଦ୍ରର ଯୋଗ ରହୁଛନ୍ତି। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ଜନ୍ମିତ ଶିଶୁ ଯିଏ ପୃଥିବୀ ମା କୋଳରେ କୂଳମଣ୍ଡିତ କରିବେ, ଧରାବତରଣ କରିବେ, ମାତୃଗର୍ଭରୁ ବାହାରକୁ ବାହାରିବେ, ସେମାନଙ୍କର ଆଜି ମକର ରାଶି ହେବ। କାରଣ ଆଜି ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ ରୂପରେ ମକର ରାଶିରେ 60 ଦଣ୍ଡ ବା ଅହୋରାତ୍ର ଆଜି ଅବସ୍ଥାନ କରୁଅଛନ୍ତି। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ବା ମହାପ୍ରାଣ ନେବେ, ସେମାନଙ୍କର ଆଜି ପୁଷ୍କର ଦୋଷ ରହିବ ନାହିଁ। ଯେଉଁମାନେ ଆଜି ପିତୃପିତାମହମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ପଞ୍ଚମୀର ଏକୋଦିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ବେଲ ଖାଇବା ପାଇଁ ନିଷେଧ କରାଯାଇଛି। ତେଣୁ ଆପଣମାନେ ଆଜି ବେଲ ଭକ୍ଷଣ କରନ୍ତୁ ନାହିଁ, ନଚେତ ଶରୀରରେ କିଛି ରୋଗ ମଧ୍ୟ ସୃଷ୍ଟି ହୋଇପାରେ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର କାଳବେଳା, ବାରବେଳା, କାଳରାତ୍ରି, ଅମୃତବେଳା, ମାହେନ୍ଦ୍ର ବେଳା, କେଉଁ ସମୟରେ କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର କାଳବେଳା ବା ବାରବେଳା ପ୍ରାତଃ ସମୟରେ 8 ଘଟିକା 28 ମିନିଟ୍ ଠାରୁ ଦିନ 11 ଘଟିକା 47 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହୁଛନ୍ତି। ତାପରେ ଆଜି କାଳରାତ୍ରିର ଯୋଗ ମଧ୍ୟ ରହୁଛନ୍ତି। ରାତ୍ର 9 ଘଟିକା 6 ମିନିଟ୍ ଠାରୁ ରାତ୍ର 10 ଘଟିକା 26 ମିନିଟ୍ ପର୍ଯ୍ୟନ୍ତ ଆଜି କାଳରାତ୍ରିର ଯୋଗ ରହୁଛନ୍ତି। ଆଜିର ଅମୃତ ବେଳାର ଯୋଗ ମଧ୍ୟ ରହିଛନ୍ତି। ପ୍ରାତଃ ସମୟରେ ସୂର୍ଯ୍ୟୋଦୟରୁ 6 ଘଟିକା 2 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ତାପରେ 6 ଘଟିକା 55 ମିନିଟ୍ ଠାରୁ ଦିନ 9 ଘଟିକା 34 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ମଧ୍ୟାହ୍ନ ସମୟରେ 12 ଘଟିକା 13 ମିନିଟ୍ ଠାରୁ 3 ଘଟିକା 46 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ମଧ୍ୟ ଯୋଗ ରହିଛନ୍ତି। ରାତ୍ର ସମୟରେ ରାତ୍ର 7 ଘଟିକା 51 ମିନିଟ୍ ଠାରୁ 9 ଘଟିକା 17 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛନ୍ତି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛନ୍ତି।
ରାତ୍ର 10 ଘଟିକା 42 ମିନିଟ୍ ଠାରୁ ରାତ୍ର 11 ଘଟିକା 25 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହୁଛନ୍ତି। ତେଣୁ ଆପଣମାନେ ଯଦି କୌଣସି ଶୁଭକର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଆଜିର ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଆପଣମାନେ ଅନୁସରଣ କରନ୍ତୁ। ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜି କେଉଁ ରାଶିର ବ୍ୟକ୍ତି ବିଶେଷଙ୍କର ଦିନ। ତେଣୁ ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଅତି ଉତ୍ତମ ରହିଛି। ଆପଣମାନେ ଆଜି ଯେଉଁ କାର୍ଯ୍ୟ କରିବେ, ଆପଣଙ୍କର କାର୍ଯ୍ୟ ସଫଳର ଯୋଗ ରହିଛି। ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି କୌଣସି ସମସ୍ୟା ରହିବ ନାହିଁ। ଅତି ଆନନ୍ଦରେ ଆପଣଙ୍କର ଆଜି ଦିନ କଟିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି କୌଣସି ପୁରୁଣା ବନ୍ଧୁଙ୍କର ମିଳନରେ ଆପଣଙ୍କୁ ସୁଖ ପ୍ରାପ୍ତି ହେବ। କିଛି ସମୟ ତାଙ୍କ ସହିତ ଅତିବାହିତ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ବୃଦ୍ଧା ବୃଦ୍ଧି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ଆନନ୍ଦର ସହିତ ପିଲାମାନଙ୍କ ସାଙ୍ଗରେ ଦିନ ଆଜି କଟିବ। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ କିଛି ପୁଞ୍ଜି ନିବେଶ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଉତ୍ତମ ରହିଛି। ଉତ୍ତମ ବ୍ୟବସାୟ ବା ଉତ୍ତମ ଲାଭର ଆଜି ଯୋଗ ରହିଛି। ଆପଣମାନଙ୍କ ପାଇଁ ଦିନଟି ବଢ଼ିଆ ରହିଛି। ଆପଣଙ୍କ ଭାଗ୍ୟ ଆପଣଙ୍କ ସାଙ୍ଗରେ 100ରୁ 90% ସାଥ ଦେଉଛନ୍ତି। ତେଣୁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶି ଚକ୍ରର ଦ୍ୱିତୀୟ ରାଶି ବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ନବମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ଆଜି ଆପଣ ଟିକେ ଜଗି ରଖି ଦିନଟିକୁ କାଟିବେ। ଆଜି କର୍ମକ୍ଷେତ୍ରରେ ଆପଣଙ୍କର କିଛି ଶତ୍ରୁ ପୂଜି ପାରନ୍ତି। ଆଜି ଶତ୍ରୁଜନିତ କଷ୍ଟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଯେଉଁମାନେ ମହିଳାମାନେ ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି କିଛି ପାରିବାରିକ ସମସ୍ୟା, ବାଦ ବିବାଦ ଦେଖା ଦେଇପାରେ। ପାରିବାରିକ କ୍ଷେତ୍ରରେ ଘରେ ହେଉ କିମ୍ବା ସାହି ପଡ଼ିଶା ଇତ୍ୟାଦି କାହା ସହିତ କିଛି ମନମନାନ୍ତର ଆଜି ଦେଖା ଦେଇପାରେ। ତେଣୁ ଆପଣମାନେ ଆଜି ସତର୍କତା ପୂର୍ବକ ରହିବେ। ବିଶେଷ କରି ଆଜି ଅଚିହ୍ନା ବ୍ୟକ୍ତିଙ୍କ ସହିତ, ଅଚିହ୍ନା ଲୋକଙ୍କ ସହିତ କିଛି ସମ୍ପର୍କ ଯୋଡ଼ନ୍ତୁ ନାହିଁ। ନଚେତ ଆପଣଙ୍କୁ ସିଏ ଆଜି ଫସେଇ ଦେଇପାରନ୍ତି। ଆପଣ ଆଜି ଅସୁବିଧାରେ ପଡ଼ିଯିବାର ଦେଖା ଦେଇପାରେ। ତେଣୁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ଯଦି କିଛି ପୁଞ୍ଜି ନିବେଶ କରୁଛନ୍ତି, ସେଥିରେ ମଧ୍ୟ ଦେଖି ଚାହିଁକି ଉଚିତ ସ୍ଥାନରେ ଉଚିତ ଲୋକକୁ ଆଜି ପୁଞ୍ଜି ପ୍ରଦାନ କରନ୍ତୁ। ନଚେତ ଆପଣଙ୍କର ପୁଞ୍ଜି ମଧ୍ୟ ଆଜି ବୁଡ଼ିଯିବାର ସମସ୍ୟା ଦେଖା ଦେଇପାରେ। ଆପଣମାନଙ୍କର ଆଜି କିଛି ମାତ୍ରାରେ ଯାନବାହନ କ୍ରୟ କରିବାର ଯୋଗ ରହୁଛି, କିନ୍ତୁ ଯାନବାହନ କ୍ରୟ କରିବା କ୍ଷେତ୍ରରେ ମଧ୍ୟ ସତର୍କତା ପୂର୍ବକ ଆପଣମାନେ ଟିକେ ଆଜି ରୁହନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଘିଅ ବା ମଠା ରଙ୍ଗ। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଗଙ୍ଗାଜଳ ଲାଗି କରନ୍ତୁ, ଅଭିଷେକ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷ ଆଜି ପୁରା ସତର୍କତା ଅବଲମ୍ବନ କରନ୍ତୁ। ଆଜି ଯାନବାହନ କ୍ଷେତ୍ରରେ ବା ଯଦି କୌଣସି ଦୂରଯାତ୍ରାକୁ ଆଜି ଗମନ କରୁଛନ୍ତି, ପୁରା ସତର୍କତା ଅବଲମ୍ବନ କରନ୍ତୁ। ଆଜି କିଛି ଦୁର୍ଘଟଣା ଘଟି ଯାଇପାରେ। ଆପଣଙ୍କର ଆଜି କିଛି ରକ୍ତପାତର ଯୋଗ ମଧ୍ୟ ରହିଛି। କର୍ମକ୍ଷେତ୍ରରେ ବା ଯେଉଁମାନେ ଚାକିରି କରିଛନ୍ତି, ଆଜି ସତର୍କତା ପୂର୍ବକ କାମ କରନ୍ତୁ। ଯେଉଁମାନେ ଯନ୍ତ୍ର ଚାଳନା କରୁଛନ୍ତି ବା ଯେଉଁମାନେ କୌଣସି ମେସିନାରୀ ଜିନିଷ ଚଲାଉଛନ୍ତି, ସେମାନେ ମଧ୍ୟ ଆଜି ପୁରା ସତର୍କତା ଅବଲମ୍ବନ କରନ୍ତୁ। ଆଜି କିଛି ଦୁର୍ଘଟଣା ଘଟି ଯାଇପାରେ।
ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। କିନ୍ତୁ ଆପଣଙ୍କ ଆଜି ମାନସିକ ହେଉ, ଶାରୀରିକ ହେଉ, ଆର୍ଥିକ ହେଉ, ଆପଣଙ୍କୁ ଆଜି କିଛି ପୀଡ଼ା ଲାଗିପାରେ। ଆଜି ଆପଣଙ୍କୁ କିଛି କଷ୍ଟ ଦୁଃଖ ସହିବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ପ୍ରତିକାର ହେଉଛି, ଆଜି ଆପଣ ଗଣପତି ଭଗବାନଙ୍କ ନିକଟରେ କିଛି ମୋଦକ ଅର୍ପଣ କରନ୍ତୁ ବା ଲଡ଼ୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ସପ୍ତମରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଅତି ଉତ୍ତମ ରହିଛି। ଆଜି କର୍ମକ୍ଷେତ୍ରରେ ବାହବା ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କର କାମକୁ ନେଇ ଆଜି କିଛି ଉଚ୍ଚ ପଦବୀ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆଜି ଆପଣଙ୍କର ସହକର୍ମୀ ହୁଅନ୍ତୁ କିମ୍ବା ଉଚ୍ଚ ପଦସ୍ଥ ଅଧିକାରୀ ହୁଅନ୍ତୁ, ଆଜି ଆପଣଙ୍କୁ ଆପଣଙ୍କ କର୍ମରେ ଖୁସି ହୋଇ କିଛି ଗିଫ୍ଟ ଆକାରରେ ଦ୍ରବ୍ୟ ମଧ୍ୟ ପ୍ରଦାନ କରିପାରନ୍ତି। ଆଜି ଆପଣ ଯଦି ମାଟିକୁ ଧରିବେ, ମାଟି ମଧ୍ୟ ସୁନା ହୋଇଯିବ। ତା ମାନେ ନୁହଁ ଯେ ମାଟି ସୁନା ପାଲଟିଯିବ। ଆଜି ଯେଉଁ କାର୍ଯ୍ୟ କରିବେ, ଆଜି ଆପଣଙ୍କର କାର୍ଯ୍ୟ ସଫଳର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରାର ଯୋଗ ରହିଛି। ଆଜି କିଛି ଯାନବାହନ କ୍ରୟ କରିବାର ମଧ୍ୟ ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ବୃଦ୍ଧା ବୃଦ୍ଧି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ମନ ପ୍ରସନ୍ନ ରହିବ। ପାରିବାରିକ କ୍ଷେତ୍ରରେ ପିଲାମାନଙ୍କ ଠାରୁ ଆଜି ଯଥେଷ୍ଟ ସ୍ନେହ ସମ୍ମାନ ଆପଣ ଆଜି ପାଇବେ। ଆଜି ଆନନ୍ଦରେ ଆପଣଙ୍କର ଦିନ କଟିବ। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ ଆଜି କିଛି ପୁଞ୍ଜି ନିବେଶ କରୁଛନ୍ତି, ଆଜି ମଧ୍ୟ ଆପଣଙ୍କୁ ଲାଭଦାୟକ ରହିବ। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ବଢ଼ିଆ ରହିଛି। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତା ସହିତ ଆଜି ଘାତ ଚନ୍ଦ୍ରର ଯୋଗ ରହୁଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ସତର୍କତା ପୂର୍ବକ ରହିବେ। ଆଜି କର୍ମକ୍ଷେତ୍ରରେ ସଫଳ ପ୍ରାପ୍ତିର ଯୋଗ ରହିଅଛି। ଆଜି ମଧ୍ୟ ଅଚାନକ ଆପଣଙ୍କୁ ଅଧିକ ଧନ ଲାଭର ମଧ୍ୟ ଯୋଗ ରହିଅଛି। ଆୟ ଅପେକ୍ଷା ବ୍ୟୟ ଆଜି କମ୍ ରହିଅଛି। ଆପଣଙ୍କର ଆୟ କିଛି ମଧ୍ୟ ଆଜି ଆପଣ ସେଭିଙ୍ଗସ୍ ବା ସଞ୍ଚିତ କରିପାରନ୍ତି। କିନ୍ତୁ ଆଜି ଘାତଚନ୍ଦ୍ର ଯୋଗୁଁ ଆପଣଙ୍କର ଆଜି କିଛି ଦୂରଯାତ୍ରା କ୍ଷେତ୍ରରେ ବା କିଛି ଯାନବାହନ ଚଳାଚଳି କ୍ଷେତ୍ରରେ କିଛି ମାତ୍ରାରେ ସମସ୍ୟା ଦେଖା ଦେଇପାରେ। ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି। କିନ୍ତୁ ଦୂରଯାତ୍ରା କ୍ଷେତ୍ରରେ ଆପଣ ଆଜି ପୁରା ସତର୍କତା ଅବଲମ୍ବନ କରିବେ। ଯେଉଁ ମହିଳାମାନେ ମେଡ଼ିକାଲ କ୍ଷେତ୍ରରେ ଚାକିରି କରିଛନ୍ତି, ସେମାନେ ମଧ୍ୟ ଆଜି ଟିକେ ସତର୍କତା ପୂର୍ବକ ଅସ୍ତ୍ରୋପଚାର କରିବେ। ଯେଉଁମାନେ ଡାକ୍ତର କ୍ଷେତ୍ରରେ ଡାକ୍ତରୀ ଚାକିରି କରିଛନ୍ତି, ସେମାନଙ୍କର ଯଦି ଆଜି ଅସ୍ତ୍ରୋପଚାର କିଛି ରହିଛି ବା ଅପରେସନ୍ ଇତ୍ୟାଦି ରହିଛି, ସେମାନେ ମଧ୍ୟ ଆଜି ଟିକେ ସତର୍କତା ପୂର୍ବକ ଜଗି ରଖି ଆପଣମାନେ ଆପଣଙ୍କ କାର୍ଯ୍ୟକୁ କରିବେ, ନଚେତ କିଛି ଅସୁବିଧାରେ ମଧ୍ୟ ଆପଣ ପଡ଼ିଯାଇପାରନ୍ତି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ଭଲ ରହିଛି। ମନ ମଧ୍ୟ ପ୍ରସନ୍ନ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଧଳା ଏବଂ ଗୋଲାପୀ। ଆପଣ ଆଜି ସୂର୍ଯ୍ୟ ନାରାୟଣ ଭଗବାନଙ୍କ ନିକଟରେ ଅର୍ଘ୍ୟ ପ୍ରଦାନ କରିବା ସହିତ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆପଣଙ୍କର ସମସ୍ତ ଦୁଃଖ, ସମସ୍ତଙ୍କର ଅସୁବିଧା ଆଜି ଦୂର ହେବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି କର୍ମକ୍ଷେତ୍ର ଭଲ ରହିଛି। କର୍ମକ୍ଷେତ୍ରରେ ମାନ ସମ୍ମାନ ମିଳିବ। କିନ୍ତୁ ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ଆଜି ଟିକେ ସମସ୍ୟା ଦେଖାଦେଇପାରେ। ଆଜି ଆୟ ଅପେକ୍ଷା ବ୍ୟୟ ଟିକେ ଅଧିକ ରହିବ। ଆଜି ଆପଣଙ୍କର କିଛି ବଡ଼ ଧରଣର ଆର୍ଥିକ ଖର୍ଚ୍ଚ ହୋଇଯାଇପାରେ। ସେଥିପାଇଁ ଆପଣ ଆଜି ଚିନ୍ତିତ ରହିବେ। ଆଜି ଆପଣଙ୍କର ମନ ଦୁଃଖ ରହିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଆପଣ କିଛି ଚିନ୍ତାଗ୍ରସ୍ତ ହୋଇପାରନ୍ତି। ଆଜି କିଛି ଅଯଥା ଖର୍ଚ୍ଚ ବା ଆଜି କିଛି କାର୍ଯ୍ୟରେ ଆପଣଙ୍କର ଖର୍ଚ୍ଚ ବଢ଼ିଯାଇପାରେ।
ଯାହାଫଳରେ ଆପଣଙ୍କର ଆୟକୁ ନେଇ ଆଜି ଆପଣଙ୍କର ଅଧିକ ବ୍ୟୟ ରହିଛି। ସେଥିପାଇଁ ଆପଣ ଆଜି ଚିନ୍ତିତ ରହିବେ, ଆପଣଙ୍କ ମନ ଟିକେ ଆଜି ଦୁଃଖ ରହିବ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି କିଛି ଆର୍ଥିକ କ୍ଷେତ୍ରକୁ ନେଇ କାହା ସହିତ ମନ ମନାନ୍ତର ଘଟିଯାଇପାରେ, କିଛି ଗଣ୍ଡଗୋଳ ଘଟିଯାଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ଆର୍ଥିକ ଖର୍ଚ୍ଚ ଆଜି କିଛି ବଢ଼ିଯାଇପାରେ। ଆପଣଙ୍କର କୌଣସି କ୍ଷେତ୍ରରେ ଆଜି କିଛି ପଇସାକୁ ନେଇ ବା ଅର୍ଥ କ୍ଷେତ୍ରକୁ ନେଇ ଆପଣ ଆଜି ଟେନସନରେ ରହିବେ। ଆଜି ମନ ଆପଣଙ୍କର ବ୍ୟତିବ୍ୟସ୍ତ ରହିବ। ସେଥିପାଇଁ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ କମ୍ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ଆପଣଙ୍କ ଗ୍ରାମ ଦେବତୀଙ୍କ ନିକଟରେ କିଛି ଦୁବ, ଗଣେଶ ଭଗବାନଙ୍କ ମନ୍ଦିର ଯଦି ରହିଛି ଗ୍ରାମ ଦେବତୀଙ୍କ ମନ୍ଦିର ନିକଟରେ, ତେବେ ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରିବେ। ଦୁର୍ଗାଙ୍କୁ ଦୁବ ଅର୍ପଣ କରାଯାଏ ନାହିଁ। ଯଦି ଗଣପତି ଭଗବାନଙ୍କ ମନ୍ଦିର ରହିଛି ଆପଣଙ୍କ ଗ୍ରାମ ଦେବତୀଙ୍କ ମନ୍ଦିର ଭିତରେ, ତେବେ ଗଣପତି ଭଗବାନଙ୍କୁ ଆଜି କିଛି ଦୁବ ଅର୍ପଣ କରନ୍ତୁ। ନଚେତ୍ ଆପଣଙ୍କ ଗ୍ରାମ ଦେବତୀଙ୍କୁ ଗଣପତି ଭଗବାନଙ୍କ ସ୍ୱରୂପ ଚିନ୍ତା କରି ମନ୍ଦାର ଫୁଲ ଅର୍ପଣ କରିବେ ବା ଗଣପତି ଅମ୍ବିକାଙ୍କୁ ଏକ ସାଥିରେ ଆଜି ଭାବିବେ। ମା ପୁଅ ଏକା ସାଥିରେ ଆଜି ଆପଣଙ୍କ ମନରେ ଚିନ୍ତା କରିବେ। ମା ପାର୍ବତୀ ତା ସହିତ ଗଣପତି ଭଗବାନ ଚିନ୍ତା କରି ଆଜି ମନ୍ଦାର ଫୁଲ ତାଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି କର୍ମକ୍ଷେତ୍ରରେ ଆପଣମାନେ ସତର୍କତା ପୂର୍ବକ ସବୁ କାମକୁ ଆଜି କରିବେ, କାରଣ ଆଜି ଆପଣଙ୍କର ବେସତର୍କତା ଯୋଗୁଁ ଆଜି କିଛି କାମ ଆପଣଙ୍କ ଦ୍ୱାରା ହେଉଥିବା କାମ ଆଜି ଖରାପ ହୋଇଯାଇପାରେ। ସେଥିପାଇଁ ଆଜି ଅପମାନ ଅପଯଶ ଆପଣଙ୍କୁ ସହିବା ପାଇଁ ପଡ଼ିବ। ତେଣୁ ଆପଣ ଆଜି ସତର୍କତା ପୂର୍ବକ ସବୁ କାମକୁ କରିବେ। ଆଜି କାମକୁ ଗୋଟିଏ ପଟରେ ରଖିବେ, ଆଉ ସବୁକୁ ଗୋଟିଏ ପଟରେ ରଖିବେ। ଟିକେ ନିଜର କର୍ମକ୍ଷେତ୍ରକୁ ଆଜି ଇମ୍ପୋର୍ଟାନ୍ସ ଦେବେ ବା ଆଜି ଗୁରୁତ୍ୱପୂର୍ଣ୍ଣ ଭାବରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ଦେଖିବେ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ କିଛି ମାତ୍ରାରେ ସମସ୍ୟା ଦେଖା ଦେଇପାରେ। ଆପଣମାନେ ଆଜି ଯାହାକୁ ଯେପରି ଭାବରେ ବ୍ୟବହାର କରିବା କଥା ବା ଯେଉଁ କଥା ଯାହାକୁ କହିବା କଥା, ଆଜି ଭାବି ଚିନ୍ତି ଅନ୍ୟମାନଙ୍କର ପରାମର୍ଶ ନେଇ ଆପଣ ଆଜି କରନ୍ତୁ। ବା ଯଦି କିଛି ପାରିବାରିକ କ୍ଷେତ୍ରରେ ଭବିଷ୍ୟତକୁ ନେଇ କାର୍ଯ୍ୟ କରୁଛନ୍ତି, ଆଜି ପାରିବାରିକ କ୍ଷେତ୍ରରେ କିଛି ଆଲୋଚନା କରି, ବିଚାର ବିମର୍ଶ କରି ଆପଣମାନେ ଷ୍ଟେପ୍ ନିଅନ୍ତୁ ବା ଆଗକୁ ବଢ଼ନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ଆଜି କିଛି ମାତ୍ରାରେ ଆପଣଙ୍କୁ ଅପମାନ ଘଟିପାରେ। କିଛି କୌଣସି କେସ୍ରେ ଆପଣ ଆଜି ଫସି ଯାଇପାରନ୍ତି, ମିଛ ନିନ୍ଦା ଅପବାଦରେ ଆଜି ପଡ଼ିଯାଇପାରନ୍ତି। ଆପଣଙ୍କ ଦ୍ୱାରା ଭୁଲ ହୋଇନଥିବ, ଆପଣ କରିନଥିବେ, କିନ୍ତୁ ଅଯଥା ନିନ୍ଦାରେ ଆପଣ ଆଜି ପଡ଼ିଯାଇପାରନ୍ତି। ଆପଣଙ୍କୁ ଆଜି ଗୋଟେ ନିନ୍ଦା ଅପମାନ ସହିବାର ଯୋଗ ରହିଛି। ତେଣୁ ସତର୍କତା ପୂର୍ବକ ସବୁ କାମକୁ ଆଜି ଆପଣମାନେ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ଏବଂ ନାଲି ବା ଚକୋଲେଟ୍ କଲର୍। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ରକ୍ତ ପୁଷ୍ପ ବା ନାଲି ଫୁଲ ଆପଣ ଆଜି ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ବିଛା ରାଶିରେ ଆଜି ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି, ତା ସହିତ ଆଜି ଘାତ ବାରର ଯୋଗ ରହୁଛନ୍ତି। ତେଣୁ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଛି ମାତ୍ରାରେ ଖରାପ ଦେଖା ଦେଇପାରେ। ଆଜି ଯଦି ପୂର୍ବରୁ କିଛି ଆପଣଙ୍କର ରୋଗ ଲାଗି ରହିଛି, ଆଜି ମଧ୍ୟ ରୋଗରୁ ଆପଣଙ୍କୁ କିଛି ମାତ୍ରାରେ ଉପଶମ ମିଳିବ, କିନ୍ତୁ ଆଜି ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର କିଛି ମାତ୍ରାରେ ଖରାପ ରହିପାରେ। ପାରିବାରିକ କ୍ଷେତ୍ରରେ ଆଜି ଭଲ ରହିଛି, କୌଣସି ସମସ୍ୟା ଆଜି ଦେଖାଦେବ ନାହିଁ। କର୍ମକ୍ଷେତ୍ରରେ କର୍ମ ମଧ୍ୟ ଆଜି ବଢ଼ିଆ ରହିଛି, ଆପଣଙ୍କୁ ମଧ୍ୟ କିଛି ମାତ୍ରାରେ ମାନ ସମ୍ମାନ ପ୍ରାପ୍ତିର ଆଜି ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା କ୍ଷେତ୍ରରେ ଆଜି ମଧ୍ୟ ଭଲ ରହିଛି। ଆଜି କିଛି ଯାନବାହନ କ୍ରୟ କରିବାର ଯୋଗ ରହିଛି, କିନ୍ତୁ ଯଦି ଆବଶ୍ୟକ ଅଛି ଆପଣମାନେ ଆଜି ଯାନବାହନ କ୍ରୟ କରନ୍ତୁ, ନଚେତ କରନ୍ତୁ ନାହିଁ, କାରଣ ଆଜି ଘାତ ବାର ଜନିତ ସମସ୍ୟା ଆଜି ଆପଣଙ୍କର ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ଏବଂ କଫି। ଆପଣ ଆଜି ରୁଦ୍ର ଅବତାର ହନୁମାନଜୀଙ୍କ ନିକଟରେ କିଛି ବେଲପତ୍ରର ମାଳ ଅର୍ପଣ କରନ୍ତୁ। ଯଦି କିଛି ପାନପତ୍ରରେ ରାମ ନାମ ଲେଖି ମଧ୍ୟ ଅର୍ପଣ କରିବେ, ଆହୁରି ଶୁଭଦାୟକ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତା ସହିତ ଆଜି ଘାତ ବାରର ମଧ୍ୟ ଯୋଗ ରହିଛି। ତେଣୁ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି କର୍ମକ୍ଷେତ୍ର ଭଲ ରହିଛି, କିନ୍ତୁ ଆଜି ଆପଣଙ୍କର କିଛି ଅଧିକ ଅର୍ଥ ବ୍ୟୟର ଯୋଗ ରହିଛି। ତେଣୁ ଆପଣମାନେ ଆଜି ଯେକୌଣସି କ୍ଷେତ୍ରରେ ଆଜି ଅର୍ଥ ବିନିଯୋଗ କରୁଛନ୍ତି, ଆଜି ଟିକେ ଦେଖି ଚାହିଁ ବୁଝି ବିଚାରି ଉଚିତ କ୍ଷେତ୍ରରେ ଆଜି ଆପଣ ଅର୍ଥ ବିନିଯୋଗ କରନ୍ତୁ, ନଚେତ ଟଙ୍କାଟା ଜାଗାରେ ଆଜି 5 ଟଙ୍କା ଆପଣଙ୍କର ଅର୍ଥ ବ୍ୟୟର ଯୋଗ ରହିଛି। ଆଜି ଆୟ କମ୍ ରହିଛି, ବ୍ୟୟ ଆଜି ଅଧିକ ରହିଛି। ତେଣୁ ଆଜି ବୁଝି ବିଚାରି ଆପଣମାନେ ଟିକେ ପୁଞ୍ଜିକୁ ଖର୍ଚ୍ଚ କରନ୍ତୁ। କିଛି ଆପଣଙ୍କର ଗଚ୍ଛିତ ଧନ ମଧ୍ୟ ଆଜି ଖର୍ଚ୍ଚ ହୋଇଯାଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। କିଛି କର୍ମକ୍ଷେତ୍ରକୁ ନେଇ ମଧ୍ୟ ଦୂରଯାତ୍ରା ଗମନର ଯୋଗ ରହିଛି, କିନ୍ତୁ ଆର୍ଥିକ କ୍ଷେତ୍ରକୁ ନେଇ ଆଜି ଆପଣମାନେ ଟିକେ ଚିନ୍ତିତ ରହିବେ। ଆଜି ଅଧିକ ଅର୍ଥ ଖର୍ଚ୍ଚ ଯୋଗୁଁ ଆଜି ଆୟ ଯେତିକି ରହିଛି, ବ୍ୟୟ ଅଧିକ ରହିଛି। ସେଥିପାଇଁ ଆପଣମାନେ ଆଜି ଟିକେ ଚିନ୍ତିତ ରହିବେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି କିଛି ଶାରୀରିକ ସମସ୍ୟା ଦେଖାଦେଇପାରେ। ଶାରୀରିକ କ୍ଷେତ୍ରରେ କିଛି ଅର୍ଥ ମଧ୍ୟ ଆଜି ଖର୍ଚ୍ଚ ହୋଇପାରେ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଲାଭ ଟିକେ କମ୍ ଧରଣର ରହିବ। ଆଜି ଅଧିକ ଖର୍ଚ୍ଚର ଯୋଗ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସୁନେଲି ଏବଂ ନାଲି ବା ନାରଙ୍ଗୀ କମଳା ରଙ୍ଗ। ଆପଣମାନେ ଆଜି ଆପଣଙ୍କ ଗ୍ରାମ ଦେବତୀଙ୍କ ନିକଟରେ କିଛି ବେଲପତ୍ରର ମାଳ ଅର୍ପଣ କରିବା ସହିତ ମାଙ୍କୁ କିଛି ନୈବେଦ୍ୟ ପ୍ରଦାନ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ରର ଯୋଗ ରହିଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବିଶେଷ କରି ଆପଣଙ୍କର କିଛି ଆଜି ଅର୍ଥପ୍ରାପ୍ତିର ଯୋଗ ରହିଛି। ଆପଣ ଭାବିନଥିବେ, ହଠାତ୍ ଆପଣଙ୍କୁ କିଛି ଆଜି ଅର୍ଥପ୍ରାପ୍ତିର ଯୋଗ ରହିଛି। ଆପଣ ଯେତିକି ଆଶା କରିଥିବେ, ତାଠାରୁ ଅଧିକ ମଧ୍ୟ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳ ପ୍ରାପ୍ତିର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ବନ୍ଧୁ ମିଳନର ମଧ୍ୟ ଆଜି ଯୋଗ ରହିଛି। ଆଜି ମଧ୍ୟ ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ଆଜି ଲାଭଦାୟକ ରହିଛି। ଆଜି କିଛି ଯାନବାହନ କ୍ରୟ କରିପାରନ୍ତି। କିଛି ଆଜି ଗୋ ସମ୍ପଦ ବା ପଶୁ ସମ୍ପଦ କ୍ରୟ କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଆନନ୍ଦରେ ଆପଣଙ୍କର ଦିନ କଟିବ। ଆପଣମାନଙ୍କ ପାଇଁ ଯେହେତୁ ଆଜି ଶ୍ରୀଚନ୍ଦ୍ର ରହିଛନ୍ତି, ଆଜି ଆପଣଙ୍କର ଦିନ ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଦ୍ୱାଦଶ ଚନ୍ଦ୍ର ଆଜି ଅବସ୍ଥାନ କରୁଛନ୍ତି। ତେଣୁ ଆଜି ମନରେ ଆପଣଙ୍କର ସଦାସର୍ବଦା ଚଳଚଞ୍ଚଳ ରହିବ। ଆଜି ମନ ଠିକ୍ ରହିବ ନାହିଁ। ଯେଉଁ କାର୍ଯ୍ୟ ଆପଣଙ୍କ ଦ୍ୱାରା ଭଲରେ ସମ୍ପାଦିତ ହେଉଥିଲା, ଆପଣଙ୍କ ଦ୍ୱାରା ଆଜି ହୋଇପାରିବ ନାହିଁ। ଆଜି ଆପଣଙ୍କର ମତି ସ୍ଥିର ରହିବ ନାହିଁ, ଚଳଚଞ୍ଚଳ ରହିବ। ଆଜି କେଉଁ କାମ କରିବେ, କେଉଁ କାମ ନ କରିବେ, ଆଜି ଆପଣ ହଡ଼ବଡ଼ ହୋଇଯିବେ। ଆଜି ଠିକରେ କୌଣସି ନିଷ୍ପତ୍ତି ଆପଣ ନେଇପାରିବେ ନାହିଁ। ତେଣୁ ଆପଣ ଆଜି ଜଗି ରଖି, ମତିକୁ ସ୍ଥିର ରଖି ଉଚିତ କ୍ଷେତ୍ରରେ ଉଚିତ କାମ ଆଜି କରନ୍ତୁ, ନଚେତ ଆପଣ ଆଜି କିଛି ଅସୁବିଧାରେ ପଡ଼ିଯାଇପାରନ୍ତି। କିଛି ନିନ୍ଦା, କିଛି ଅପବାଦରେ ଆଜି ପଡ଼ିଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ପାରିବାରିକ ସମସ୍ୟାକୁ ନେଇ ଆପଣମାନେ ଆଜି ଚିନ୍ତିତ ରହିବେ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆଜି ଟିକେ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ରହିଛି।
ଆଜି ପାରିବାରିକ କିଛି କଳହକୁ ନେଇ ଆପଣ ଆଜି ଚିନ୍ତିତ ରହିବେ, ଟେନସନରେ ରହିବେ। ସେଥିପାଇଁ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି କମ୍ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ ବାଇଗଣୀ। ଆପଣମାନେ ଆଜି ଭୁବନେଶ୍ୱରୀଙ୍କ ନିକଟରେ ଆଜି କିଛି ହଳଦିଆ ଫୁଲ ଆପଣ ଆଜି ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ମୀନ ରାଶିରେ ଆଜି ଘାତ ବାରର ଯୋଗ ରହୁଛନ୍ତି। ଯେହେତୁ ଶୁକ୍ରବାର, ଆଜି ମୀନ ରାଶିର ଘାତ ବାର, ତା ସହିତ ଆଜି ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ଆଜି ଆପଣଙ୍କର ଦିନଟି ଭଲ ରହିଛି, କିଛି ମାତ୍ରାରେ ସମସ୍ୟା ଦେଖା ଦେଇପାରେ। କର୍ମକ୍ଷେତ୍ରରେ ଆଜି ଆପଣଙ୍କର ଉନ୍ନତି ରହିଛି, କିନ୍ତୁ ଆପଣଙ୍କର ଯଦି କିଛି ଶତ୍ରୁ ପୂର୍ବରୁ ଲାଗି ରହିଛନ୍ତି, ଆଜି ଆପଣଙ୍କୁ ମଧ୍ୟ ଶତ୍ରୁରେ ବିଜୟ ରହିବ। ଆଜି ସେ ମିତ୍ରତାର ହାତ ବଢ଼ାଇ ପାରନ୍ତି ଆପଣମାନେ। କିନ୍ତୁ ପାରିବାରିକ କ୍ଷେତ୍ରରେ କିଛି ମାତ୍ରାରେ ବାଦ ବିବାଦ ଦେଖା ଦେଇପାରେ। ଆମେ ଘର କରିଛେ ମାନେ ତ ନିଶ୍ଚିନ୍ତ ଭଲ ମନ୍ଦ ଲାଗି ରହିବ। ତାକୁ ସ୍ଥିର ମତିରେ, ସ୍ଥିର ମସ୍ତିଷ୍କରେ ଆପଣମାନେ ସମସ୍ୟାର ସମାଧାନ କରନ୍ତୁ, ନଚେତ ଆପଣଙ୍କ ପାଇଁ ସେ ମଧ୍ୟ ଆଜି ଜଟିଳ ହୋଇଯାଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କର ଆଜି ପାରିବାରିକ ସମସ୍ୟା ରହିବ ନାହିଁ। ଆଜି ସୁଖ, ଶାନ୍ତି, ଆନନ୍ଦରେ ଦିନ କଟିବ। କିନ୍ତୁ ଶାରୀରିକ ସମସ୍ୟାକୁ ନେଇ ଆପଣମାନେ ଆଜି ଚିନ୍ତିତ ରହିପାରନ୍ତି। ଯେଉଁମାନଙ୍କର ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, ଆପଣ ଆଜି ଟିକେ ଜଗି ରଖି ଯାନବାହନ କ୍ଷେତ୍ରରେ ଚଳାଚଳି କରିବେ, ନଚେତ କିଛି ଘାତ ପ୍ରତିଘାତ ମଧ୍ୟ ଆଜି ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ମା ଉଗ୍ରତାରାଙ୍କ ନିକଟରେ, ଯିଏ ରହିଛନ୍ତି ବଳଭଦ୍ର ଭଗବାନଙ୍କର ସ୍ୱରୂପ, ଧବଳ ବର୍ଣ୍ଣ, ଉଗ୍ରତାରାଙ୍କ ସମୀପରେ ଆଜି କିଛି ବେଲପତ୍ର ଆଜି ଆପଣ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ଆପଣ ଆମ ପଞ୍ଚାଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ଜାଣିସାରିଥିବେ ଆପଣଙ୍କର ଦିନ କିପରି କଟିବ ବା କେଉଁ ରାଶିର ବ୍ୟକ୍ତିଙ୍କ ଦିନ ଆଜି କିପରି ରହିଛି। ତେଣୁ ଆପଣମାନେ ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଗୋଟିଏ ଗୋଟିଏ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ତା ସହିତ ଆପଣମାନେ ଯଦି ଆଜି ନୂଆ ଦେଖୁଛନ୍ତି ଆମ ଚ୍ୟାନେଲକୁ ବା ଆମ ଭିଡ଼ିଓକୁ, ତେବେ ଗୋଟିଏ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ସଦା ସର୍ବଦା ଧର୍ମର ଜୟ ହେଉ। ରହିଲୁ, ଜୟ ଜଗନ୍ନାଥ।